Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ସକାଳୁ ସକାଳୁ ଦେଖନ୍ତୁ ଏତେ ସୁନ୍ଦର ପବନ ଦେଉଛି ଆମ ବାରିଆଡ଼େ। ତ ବୁଲୁଛି। ସକାଳୁ ଗାଧେଇକି ଆସିକି ଘରେ ବସିଲି, ଆଉ କେତେ ସମୟ ଘରେ ବସି, ସେଥିପାଇଁ ବାରିଆଡ଼େ ଆସିଲି। ଆଜି ପାଗ ବି ଏକଦମ ମସ୍ତ ଲାଗୁଛି, ଆପଣମାନେ ଦେଖିପାରୁଥିବେ, ଖରା ଜମା ବି ନାହିଁ। ତ ଗାଧେଇକି ଆସିଲା ପରେ ଦେଖିଲି ଝାଳ ତ କମୁନି, କ'ଣ କରିବି? ଯାଉଛି ବାରିଆଡ଼େ ବୁଲିବି। ତ ବାରିଆଡ଼େ ଆସିକି ବୁଲୁଛି। ଆଉ ତ ଭୋକ ବହୁତ ଜୋର ଲାଗିଲାଣି, ଚାଲନ୍ତୁ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି। ହଁ, କାହାର? ତ ଭାଉଜ ମାଛ ଛାଣୁଛନ୍ତି। ଏବେ ଖାଇବୁ ଭାତ, ପଖାଳ ଭାତ ଆଜି ଖାଇବୁ। ଚାଲ ଭାଉଜ, ଆଜି କ'ଣ ଚିଙ୍ଗୁଡ଼ି ମାଛ? ଆରେ ବା, ବଢ଼ିଆ ଆଉ ମାଛ, ଚିଙ୍ଗୁଡ଼ି ମାଛ। ଭାଉଜ, ଆଜି କେତେ ଥର ଖାଇବ?
ଭାତ ହାଣ୍ଡିରେ ମୋ ମୁହଁଟା ପଶିଥିବ ଆଉ।
ହଁ ବା, ସତରେ ଆଜି ଭାତ ହାଣ୍ଡିରେ ତାଙ୍କ ମୁହଁଟା ପଶିଥିବ, କାହିଁକିନା ତାଙ୍କର ଫେଭରାଇଟ୍ ଜିନିଷ ଏଇଠି ଭଜା ହେଉଛି। ଭୋକ ଲାଗିଲାଣି।
ଚାଲ, ଭାତ ଏଇ ତ ହେଇସାରିଲାଣି।
ଚାଲ, ଆଜି ପଖାଳ ଖାଇବା। ହଁ, ଜଳ। ଆଜି ପଖାଳ ଯାଉଛି। ଏବେ ସକାଳୁ ସକାଳୁ ପଖାଳ ନାଦି ଦେଉ, ଚିଙ୍ଗୁଡ଼ି ମାଛ ଆଉ ପଖାଳ ଏମିତି ଠୁସି ଦେଉ ସକାଳୁ ସକାଳୁ। ଆଜି ବଢ଼ିଆ ପାଗ ଦେଇଛି, ଦେଖନ୍ତୁ, ଖରା ନାହିଁ। ନହେଲେ ଭାଉଜ ଏଇଠି ବସିକି ରୋଷେଇ କରିଥାନ୍ତେ ବସିକି, ଜମା ନାହିଁ। ଭାଉଜ, ଆଜି ଭୁବନ ଯିବି?
ଯାଉନା, ଭଲ ପାଗ।
ବଢ଼ିଆ ପାଗ ଦେଇଛି, ଭାବୁଛି ଯିବି ଭୁବନ।
ସକାଳୁ କୁଆଡ଼େ ଯାଇଛି ଯେ ଯାଇଛି।
କିଏ?
ଆମର।
ଅଛି ଏଟା ଘରେ, ତାକୁ ନେଇ ପଚାରୁଥିଲି, କାହିଁ କିଛି ବି କହିଲାନି। ପଇସାଟା ନେଇଥିଲା ବୋଲି ଆମ ପୁଅ ନା ଆରପାଳି ପଇସା ନେଇଥିଲା ବୋଲି ମୋଠୁ, ସେଇଥିପାଇଁ କହିଲା ଚାଲିଯିବା ଭୁବନ। ଆଜି ଦେଖିବା ଡାକିବି, ଯାଉଛି କି ନା ନାହିଁ। ଯଦି ନ ଯିବ କ'ଣ କରିବି? ଲାଞ୍ଚ ଦେବି ଆଉ, ନା ନାହିଁ? ହଁ, ଯାଉ। ସେ ଗୋଟେ ପିଲା ମାନେ ଯିବ ବୋଲି ତାକୁ ଲାଞ୍ଚ ଦେବାକୁ ପଡ଼ିବ, କ'ଣ କହିବ ଏଥିରେ? ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଖରା ନାହିଁ, ଖରା ନାହିଁ ଆଜି, ଦିନମାନ ଖରା ନାହିଁ ଆଉ ବଢ଼ିଆ ଲାଗୁଛି ପାଗ। ତ ଫ୍ରେଣ୍ଡ, ଏବେ ମୁଁ ବାହାରିଲି ଯିବା ପାଇଁକା ଭୁବନ। ଭୁବନ ବାହାରିଲି। ଦେଖନ୍ତୁ, ସକାଳୁ କାଁଳିଆ ପାଗ କରିଥିଲା, କିନ୍ତୁ ମୁଁ ଠିକ୍ ଗଲା ବେଳକୁ ଖରା ଦେଉଛି। ଦେଖନ୍ତୁ ଖରା, କ'ଣ କରିବି? ଏଇ ଖରା ଏତେ ବାଦୁଆ ଖରା। ମୁଁ ଭାବୁଛି ଏବେ କାହିଁ ବାହାରୁଥିଲି କେଜାଣି, ରାଗ ଲାଗୁଛି, ଏତେ ଖରା ହେଲାଣି। ମୁଁ ସେଇଆ ଭାବୁଛି ଏଇନୁକା କାହିଁକି ବାହାରିଲି ଯିବି ବୋଲି। ତ
ତ ଜିନିଷପତ୍ର, ତ ମୋର ସିଲେଇ ଜିନିଷପତ୍ର କିଣାକୁଣି ହେଇକି ଆସିବ, ତ ସେଥିପାଇଁ ବାହାର କଲି। ଆଉ ଖରା ଯେହେତୁ ହେଉଛି, ଷ୍ଟଲ୍ଟା ନିହାତି ମୁହଁରେ ବାନ୍ଧିବା ଦରକାର। ଓକେ, ନ ବାନ୍ଧିଲେ ବାହାରକୁ ତ ଯାଇ ହେବନି, କାହିଁକିନା ଯେଉଁଭଳିଆ ଖରା ହେଉଛି। ଇଏ ଓନିଟାକୁ ମୋତେ ଲାଗୁଛି ନେବା ନ ନେଇଥିଲେ ଭଲ ହୁଅନ୍ତା, ଫିର୍ ବି ନେବାକୁ ପଡ଼ିବ, କାହିଁକିନା ଡ୍ରେସ୍ ପିନ୍ଧିବୁ, ଓନି ନ ପକାଇଲେ କ'ଣ ଭଲ ଲାଗିବ? ଓକେ, ହେଇଗଲା, ଚାଲ ଏବେ ଯିବା। ମୁଁ ବି ପୁରା ରେଡ଼ି, ଆଉ ଚାଲ ଏବେ। ହଉ ଚାଲ।
ତ ଫ୍ରେଣ୍ଡ, ଆମେ ଏବେ ବାହାରିଗଲୁ ଭୁବନ। ତ ଆଗକୁ ଆସୁଛି ରଜ, ତ ରଜ ପାଇଁକା ମୋର ସବୁ ଜିନିଷପତ୍ର କିଣାକୁଣି କରିବାର ଅଛି, ଆଉ ଜିନିଷ ବି ପ୍ରାୟ ସରିଯାଇଛି। ତ ଆଜି ଆକ୍ଚୁଆଲି ମୋର ଯିବାର ନଥିଲା, ତ ଏମିତି ପାଗ ଦେଇଛି, ତ ସେଥିପାଇଁକା ମୁଁ ବାହାରିଲି, କାହିଁକିନା ଭଲ ପାଗ ଦେଇଛି ନା, ନଗଲେ ପୁଣି ଖରା ହେଉଥିଲେ ଇଚ୍ଛା ହେବ ଯିବା ପାଇଁ, ତ ଖରାରେ ତ ମୁଁ ଯାଇପାରିବିନି, ତ ସେଥିପାଇଁ ବାହାରିଲି। ଆଉ କେତେ ସୁନ୍ଦର ପବନ ଦେଉଛି, ପବନ ଦେଉଛି, ତାପରେ କାଁଳ ପାଗ କରୁଛି ବୋଲି ସେଥିପାଇଁ ମୋ ମୁହଁରୁ ଢାଙ୍କୁଣୀଟା ଖୋଲି ଦେଇଛି। ତ ଚାଲନ୍ତୁ ଏବେ।
ତ ଫ୍ରେଣ୍ଡ, ଆମେ ଏବେ ଭୁବନରେ ପହଞ୍ଚିଗଲୁ ଆଉ ମାର୍କେଟ ବି ବହୁତ ଭିଡ଼ ଅଛି। ଏଇ ରଜ ପାଇଁକା, ଆଗକୁ ରଜ ଆସୁଛି ନା, ତ ମାର୍କେଟ ସେଇଥିପାଇଁକା ବହୁତ ଭିଡ଼ ଅଛି। ଆଉ ତ ଦେଖନ୍ତୁ, ସକାଳୁ ଖରା ନଥିଲା, ଏବେ ଟିକେ ଟିକେ ଖରା ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା ଆମର ପ୍ରସିଦ୍ଧ ଭୁବନରେ ଯେଉଁ ବଳଦ ଯାତ୍ରା, ତ ତାର ଏଇଠି ଗୋଟେ ଚିତ୍ର ବନା ହେଇଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ମୁଁ ଆସିଲା ବେଳେ ଆପଣମାନଙ୍କୁ ପୁରା କ୍ଲିଅର୍ ଭାବରେ ଦେଖେଇଦେବି। ତ ଚାଲନ୍ତୁ ଏବେ ଯିବା, ଯାହା ବି କିଣାକୁଣି କରିବାର ଅଛି ତ କିଣାକୁଣି କରିକି ଜଲ୍ଦି ଘରକୁ ଯିବା ଭାରି, କାହିଁକିନା ଖରାକୁ ଭରସା ନାହିଁ, କେତେବେଳେ ବି ଟାଣ ଖରା ହେଇପାରେ। ତ ଚାଲନ୍ତୁ ଏବେ ଯିବା। ଆଉ ହଁ, ଖାଲି ବଳଦ ଯାତ୍ରା ତାଙ୍କର ଫେମସ୍ ନୁହେଁ, ଫେମସ୍ ଏଇଥିପାଇଁ ବି ମାନେ କଂସା ପିତ୍ତଳ ସବୁ ବନା ହୁଏ, ବିକ୍ରି କରାହୁଏ। ତ ଏଇଟା କଂସା ପିତ୍ତଳ ପାଇଁକା ଫେମସ୍ ଭୁବନ ଗାଁ। ତ ଚାଲନ୍ତୁ ଏବେ ଆଗକୁ ଯିବା, ଆପଣମାନେ ଆସିଲେ ଦେଖିବେ ଷ୍ଟାଚୁ ଦ୍ୱାରା ବନା ହେଇଛି ସବୁ। ତ ମୁଁ ଏବେ ଦୋକାନରେ ପହଞ୍ଚିଗଲି। ତ ଫ୍ରେଣ୍ଡ, ମୋର ଜିନିଷ ଅଲରେଡ଼ି କିଣା ସରିଲାଣି ଆଉ ଏବେ ବିଲ୍ କରାହେଉଛି। ଆଉ ଏସବୁ ଜିନିଷ କିଣିଲି, ତ ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି ତ କ'ଣ କ'ଣ ସବୁ କିଣା ହେଇଛି।
ଯିଏ ସିଟ୍ସ ଆମର ଭଲ ଲାଗୁଛି, ଭଲ ଲାଗୁଛି। ତାର ଗୋଟେ, ମୋର ଗୋଟେ। ଆମର କିଣାକୁଣି ସରିଲା, ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ବାଟରେ ଯାଉ ଯାଉ ଯାହା ବି ହେଲେ ଶୋଷ ଲାଗିବ, ସେଥିପାଇଁ। ଦେଖନ୍ତୁ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆମର ଯେଉଁ ଭୁବନରେ ଯେଉଁ ବଳଦ ଯାତ୍ରା ଫେମସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର୍ଟ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଅଭିନନ୍ଦନ ଭୁବନ। ଆମର ଏଠି ଭୁବନରେ ଫେମସ୍ ହେଉଛି ବଳଦ ଯାତ୍ରା, ତେଣୁକରି ସେମାନେ ଷ୍ଟାଚୁ ବନେଇ ଦେଇଛନ୍ତି ବଳଦ ଯାତ୍ରା ବଳଦଙ୍କର। ଆଉ କଂସା ପିତ୍ତଳ ବି ଫେମସ୍ ସେଠି। ଫେମସ୍ ହେଉଛି ଭୁବନ କଂସା ପିତ୍ତଳ ପାଇଁ। କଂସା ପିତ୍ତଳର ବି ଏଇଠି ବନେଇ ଦେଇଛନ୍ତି। ଏମିତି ସବୁ ଷ୍ଟାଚୁ ବନେଇଛନ୍ତି। ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ ଭୁବନ ଐତିହାସିକ ବଳଦ ଯାତ୍ରା କେତେ ସୁନ୍ଦର ହେଇଛି ଆର୍ଟ। ଶିଳ୍ପ ଐତିହାସିକ କଂସା ପିତ୍ତଳ ବାସନ, ଆମ ପରିଚୟ ଆମ, ଏଇଟା କ'ଣ ଲେଖାଯାଏ? ଆମ ପରିଚୟ ଆମ ପରମ୍ପରା। ଚାଲ ଏବେ ଯିବା। ଇଏ ମୋତେ କେମିତି ଅନେଇଛି ନା, ଡର ଲାଗୁଥିଲା ମୋର। କେତେ ବଡ଼ ବଡ଼ ଷ୍ଟାଚୁ। ଚାଲ। କି ଖରା, ବହୁତ ଜୋରେ ଖରା ହଉଛି। ଭୋକ ବହୁତ ଜୋରେ ଲାଗିଲାଣି, ଯାଉଛି ଏବେ ଖାଇବି। କି ମୁହଁ, ମୋ ବଡ଼ ଆଜି ଖାଇସାରିଲାଣି ଆଗୁଆ। ଯେଉଁ ଖରା ହେଉଛି ଭଗବାନ, ମୁଣ୍ଡ କ'ଣ ହେଇଯାଉଛି ଏ ଯେଉଁ ଖରାରେ। ଭୁବନରୁ ଆସିକି ନା ଗୋଟେ ବ୍ଲାଉଜ କାଟି ସାରିଲିଣି, ହେଲା। ଆସିକି କାଟିଲି, ତାପରେ କି ମୁହଁ, ଇସ୍, କନ୍ଦର୍ପ ମୁହଁ, କନ୍ଦର୍ପ ମୁହଁ। ଓଃ।
ସବୁ ଡୁମ୍ବାଡୁଆ, ସବୁ ଡୁମ୍ବାଡୁଆ।
ହେଇ ମୋର ଦେଖୁନ, ଏଇଟା ଗୋଟେ ଉଠିଲାଣି ଏଇଟା।
ଯୁଆଡ଼େ ଡୁମ୍ବାଡୁଆ।
ତମର ଉଠିଲା ଆଉ ମୋର ଉଠିବନି? ଝାଳରେ ବି ମୁହଁଟା କେତେ ସୁନ୍ଦର ଦେଖାଯାଉଛି ନା ନୁହଁ? ଝାଳରେ ବି ସୁନ୍ଦରତା ହେଲା। ସବୁଥିରେ ଗୋଟେ ସୁନ୍ଦରତା ଥାଏ, ଝାଳରେ ବି ସୁନ୍ଦରତା ଅଛି। ହଉ ଚାଲ।
ଝାଳ ବାହାରେ ମୁହଁ ଚିକ୍ ଚିକ୍ ଗ୍ଲୋ ଗ୍ଲୋ କରୁଛି।
ହଁ।
ବରା ଭଳିଆ ମୁହଁ, ଚେପଟା ମୁହଁ ମୋ ଭଳିଆ।
ମୋର ବରା ଭଳିଆ, ତାହେଲେ ତମର କ'ଣ?
ଆଳୁଚପ।
ହଁ, ମୋର ବରା ଭଳିଆ, ତମର ଆଳୁଚପ ଭଳିଆ। ମତେ କେତେ ଥର କହିଲେଣି ଆଳୁଚପ ବରା ଭଳିଆ, ତମ ମୁହଁ ପାପ ଫୁଟବଲ ଭଳିଆ। ତାଙ୍କ ମୁହଁ ଫୁଟବଲ ଭଳିଆ, ମତେ କହୁଛନ୍ତି ବରା ଭଳିଆ। ହେ, ମୋ ମୁହଁ ଆମ୍ବ ଭଳିଆ। ଆମ୍ବ ତମର ହଉଛି କ'ଣ, କୋଉ ଭଳିଆ ମୁହଁ କି? ଯୋଉ କ'ଣ ତ, ଡାଳିମ୍ବ ଭଳିଆ। ଡାଳିମ୍ବ ଗୋଲିଆ ଗୋଲିଆ ଡାଳିମ୍ବ। ମୋର ହଉଛି ଆମ୍ବ ଭଳିଆ ମୁହଁ। ସତରେ ନା ନାଇଁ ରେ କହିଲେ?
ତେଲରେ ଯୋଉ ପଡେ ବରା ଦେଖିଛନ୍ତି, ଯୋଉ ଚାପି ଦିଅନ୍ତି, ତାଙ୍କ ମୁହଁଟା ହଉଛି ସେମିତିଆ।
ହଁ, କା ମୁହଁଟା? କା ମୋ ମୁହଁଟା? ମୋ ମୁହଁଟା ବରା କି କ'ଣ ସମସ୍ତେ ଦେଖୁଛନ୍ତି, କହିବେନି? ଆଉ ତମ ମୁହଁଟା ଦେଖୁଛନ୍ତି ସମସ୍ତେ, କହିବେନି? ମୋ ମୁହଁଟା କୋଉ ଭଳିଆ, ତମ ମୁହଁଟା କୋଉ ଭଳିଆ?
କାହା
ଆଉ ମୁହଁକୁ ନେଇକି ଏତେ ମୁହଁକୁ ନେଇକି ଏତେ କ'ଣ କଥା କଥା କରୁଛ? ଆ ସମସ୍ତେ ଯୋଉ ଭଳିଆ ମୁହଁ, ମୋର ବି ସେଇଭଳିଆ ମୁହଁ। କାହା ମୁହଁ ଲମ୍ବା, କାହା ମୁହଁ ଚେପଟା, କାହା ମୁହଁ ଗୋଲ ନା କ'ଣ? ଆଉ ତମ ମୁହଁଟା ଟିକେ ଆଳୁଚପ ଭଳିଆ ଗୋଲିଆ ସୁନ୍ଦରିଆଟେ। ଆଉ ମୋର ତ ହେଇପାରିବନି, ଛାଡ଼, ସ୍ୱପ୍ନରେ ବି କେବେ ଦେଖିବିନି ଗୋଲିଆ ମୁହଁ ମୋର। ଆଉ ହଉ, ଭଗବାନ ଯାହାକୁ ଯେମିତିଆ ଗଢ଼ିଛନ୍ତି ନା, ଆଉ ସେଇଟା କହିଲେ ଆଉ ହେବ କି ନା କ'ଣ? ହଉ ଚାଲ, ଏବେ କାମ କରିବା, ତା ପଛରେ ଯାହା। କାଳିଆ ପାଗ କରିଥିଲା ବୋଲି, ସେ କାଁଳ କାଁଳ ପାଗ କରିଥିଲା ବୋଲି ସକାଳୁ, ସେଥିପାଇଁ ଆମ ପୁଅକୁ କହିଲି ଚାଲ ଯିବା ଭୁବନ, ଟିକେ ଜିନିଷପତ୍ର କ'ଣ କିଣା କରିକି ଆଣିବା, ଆସିବା ହାରି, କିଣାକୁଣି କ'ଣ ଟିକେ କରିକି ଆସିବା ହାରି, ତା ପଛରେ ଯା। ଆଜି କିନ୍ତୁ ସତରେ ସତରେ ବହୁତ ବଢ଼ିଆ ପାଗ ଦେଉଛି ଆଜି। ଆଜି ନା ମାନେ ଏ ଖରା ଏବେ ହେଉଛି, କିନ୍ତୁ ବଢ଼ିଆ ପବନ ଦେଉଛି, ମାନେ ଏତେ ସୁନ୍ଦର ପବନ ଦେଉଛି କୁହନ୍ତୁନି। ସୂତା ବାହାର କରିବାକୁ ପଡ଼ିବ। ଏମିତି ଲାଗୁ ହେଲା, ମଝିରେ ମଝିରେ ଲାଗୁ ଏମିତି ନଣନ୍ଦ ଭାଉଜ। ସିଏ ମୋତେ ଚିଡ଼େଇବେ, ମୁଁ ତାଙ୍କୁ ଚିଡ଼େଇବି। ସିଏ ମୋତେ ଆଳୁଚପ ବରା କହିବେ, ମୁଁ ତାଙ୍କୁ କେଉଁଟା ମ୍ୟାଚ୍ କରୁଛି। ଏଇଟା ଗୋଟେ କପଡ଼ା ଇଏ କ'ଣ ମ୍ୟାଚ୍ କରିବ ମୁଁ ଜାଣିପାରୁନି। ଗୋଲ୍ଡେନ୍ କଲର୍ ବି କଲେ ଚଳିବ, ୟାକୁ ବି କଲେ ଚଳିବ। ହଉ ଦେଖିବା, ଗୋଟେ ଏଇଟା ମ୍ୟାଚ୍ କଲା ଟିକେ। ବ୍ରାଉନ୍ କଲର୍ଟା ନା ଏଇଟା ଟିକେ। ସୂତା ମୁଁ ଏବେ ଆଣିଛି ବି। ମୁଁ ନା ଦେଖ ଏଇଗୁଡ଼ା, ହଁ, ମୁଁ କ'ଣ କ'ଣ ଜିନିଷ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇନି। ଏଇ ଦୁଇଟା ଧରିକି ଆସିଲି। ଆଉ ହୀରା, ମୋତି, ମାଣିକ ଆଉ ସୁନା ଗହଣା, ରୂପା ସବୁ ଆଣିକି ଆସିଛି। ଦେଖନ୍ତୁ, ସିଲେଇ ପାଇଁକା ଏଗୁଡ଼ା ସବୁ ତ ଜିନିଷ ଆସେ। ଆଉ ଏଇ ମାଳି ଫାଳି ଆଣିକି ଆସିଛି। ଆଉ ଇଏ ଆଣିକି ଆସିଛି, ଇଏ, ହଁ, ଇଏ ଆଉ ଇଏ, ଏଇଟା ନିହାତି ଦରକାର। ଆଉ ହଁ, ଯାହାର ଲଟକନ୍ ଲଗେଇବାର ଅଛି ମୋତେ କହିଦେବ, ମୁଁ ଲଟକନ୍ ବି ଆଣିଛି ଲଗେଇବା ପାଇଁକା। ଦେଖ, ଇଏ ଲଟକନ୍ ସବୁ ଆସିଛି ଆଉ ସବୁ ଏଇଟା ଆସିଛି। ଆଉ ସୂତା ତ ଏଇଟା ସବୁ ଆସିଛି। ଆଉ ଏମିତି ତ ସବୁ ଜିନିଷ ଆସିଛି। ଆଉ ଇଏ ତ ଅସ୍ତ୍ର ଆଣିଛି। ଆଉ ଇଏ ସବୁ ଫଲ୍, ସରି, ଅସ୍ତ୍ର। ଏଇଟା ହେଉଛି ଫଲ୍,
ତିନିଟା ଫଲ୍ ଆଣିଛି। ଅସ୍ତ୍ର ସବୁ ଏଥର ଟିକେ ଅଧିକ ଅଧିକ ଏଇଟା ଆଣିଛେ, ଯେଉଁ 1, 2, 3, 4, 5, 6ଟା କଲର୍। ହଁ, ସରି, 2, 3, 4, 5, 6, 6ଟା କଲର୍ ଆଣିଛି। ସବୁ ଆଣିଛି ଏଠି ଅଧିକ ଅଧିକ, ମାନେ 2 2 ମିଟର ଆଣିଛି ହେରି। ହଉ, ତାକୁ ରଖିଦେବା ଏବେ। ହେଲା, ଏଇ ଯେଉଁ ଜିନିଷ ସବୁ ଦେଖିଲେନି ଆପଣ, ସୂତା ଗୋଟାକ ତ ହେଲାଣି, ମାନେ 5 ଟଙ୍କା ଏମିତିରେ ଥିଲା, 6 ଟଙ୍କା ବଢ଼ିଯାଇଛି। ସବୁ ଜିନିଷ ରେଟ୍ ବଢ଼ିଯାଇଛି। ହେଲା, ସମସ୍ତେ କହୁଛନ୍ତି କ'ଣ କରୁଛି। ତ ଏଇ ଯେଉଁ ସବୁ ଜିନିଷ ଆସିଲାନି କି, ସେସବୁ କେତେ ଟଙ୍କାରେ ଜାଣିଛନ୍ତି? କହିବିନି, ଛାଡ଼, ନ କହିଲେ ବି କେହି ଜାଣିବେନି। କିନ୍ତୁ ଫିର୍ ବି ଏଇତକ ଜିନିଷ ମୁଁ ଆଣିଛି 1200 ଟଙ୍କାରେ। କେହି ବି ବିଶ୍ୱାସ କରିବେନି। ହେଲା, 1200 ଟଙ୍କାରେ ଧରିକି ଆସିଛି। ଆଉ ଲେସ୍ ଯେଉଁ ଗୋଟାକ ଆଣିନି, ସବୁ ମିଟର ମିଟର, 2 2 ମିଟର, 3 3 ମିଟର ମୁଁ ଆଣିଛି। ଆଉ ସେଗୁଡ଼ା ସବୁ 90 ଟଙ୍କା ଲେଖେ ସବୁ ମିଟର। ତ ସମସ୍ତେ କହୁଛନ୍ତି କ'ଣ ନା ବ୍ଲାଉଜଟେ ବନେଇଦେଲେ, କହୁଛନ୍ତି କ'ଣ କରୁଛି, ପଇସା ସବୁ କ'ଣ କରୁଛି। ଭାଇ, କ'ଣ କରିବି, ଏଇ ତ ପଇସା ଖର୍ଚ୍ଚ ହେଉଛି ୟା ଦେହରେ। ଆଉ ପଇସା ଖର୍ଚ୍ଚ ନ କଲେ ହେବ ପୁଣି କେମିତି, ନା କ'ଣ?
ଖାଇବୁ ଆସୁନୁ।
ଆ ନାଇଁ।
ଖାଇନୁ ପରା? ଆସୁନୁ।
ଯୋଉ ଭାଇ ହେରିକା ଆସିଲେଣି ତ ଭାଇ। ଓକେ, ଚାଲ ଏବେ ଯିବା, ହମ୍ କରିକି ଆସିବା। ଏବେ ଆସିଲି ଖାଇକି ସିଲେଇ କରିବା ପାଇଁକା। ଆଉ ଚାଲ ଏବେ ସିଲେଇ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, କେଉଁ ଭଳିଆ ବର୍ଷା ପବନ ଆସିଲାଣି। ମାନେ ପବନ ମାନେ ସାଂଘାତିକ ପବନ, ବାଲିଗୁରା ସବୁ ଉଡ଼େଇ ନେଇଗଲାଣି ସିଆଡ଼େ। କେଉଁ ଭଳିଆ ବାତ୍ୟା ନା ହେଉଛି, ପବନ ବାତ୍ୟା।